8ରେ କେରଳ ଛୁଇଁବ ମୌସୁମୀ, 13 କିମ୍ବା 14 ତାରିଖରେ ଓଡ଼ିଶା ଆସିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବାଂଲାଦେଶ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 2 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଗତକାଲି ପୁରୀରେ ସର୍ବାଧିକ 41.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱର 8.8 ମିଲିମିଟର ଏବଂ କଟକରେ 29.2 ମିଲିମିଟର ବର୍ଷା ହୋଇଛି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାରା ରାଜ୍ୟରେ 10 ତାରିଖ ପରେ ତାତି ପୁଣି ବଢ଼ିବ।
ଏଇ ବର୍ତ୍ତମାନ ଯେଉଁ ଟେମ୍ପରେଚର ଟିକେ ଅଧିକ ରହୁଛି, ମ୍ୟାକ୍ସିମମ୍ ଟେମ୍ପରେଚର କାଳବୈଶାଖୀ ପ୍ରଭାବ ରହୁଛି, ଏଇଟା ଆଉ 2-4 ଦିନ ରହିବ ଟେମ୍ପରେଚର ଏମିତି ବିଶେଷ ପରିବର୍ତ୍ତନ ହେବନି, ଏଇ ନୋ ଲାର୍ଜ ଚେଞ୍ଜ ରହିବ। ଆଉ ମୌସୁମୀ ଆଗମନ ଆକ୍ଚୁଆଲି ବର୍ତ୍ତମାନ କେରଳକୁ ଆସନ୍ତା 8 ତାରିଖ ସୁଦ୍ଧା ମୌସୁମୀ ପ୍ରବେଶ କରିବ। ଆଉ ସେଇ ହିସାବରେ ଭୁବନେଶ୍ୱରକୁ ଆଉ ନେକ୍ସଟ ଗୋଟେ ୱିକ୍ର ଡେରି ହେଇପାରେ। କାଳ ବେଶୀ ଲାଗିବନି, କାରଣ ମୌସୁମୀ ତ ପାଖାପାଖି ଆସିଗଲାଣି। ଆଉ ମ୍ୟାକ୍ସିମମ୍ 3-4 ଦିନ ଲାଗିବ। କାଳବୈଶାଖୀର ପ୍ରଭାବ ଜେନେରାଲି ଆଫ୍ଟରନୁନ୍ରେ ରହେ, ଆଫ୍ଟରନୁନ୍ର ଅନୱାର୍ଡ଼ସ୍ ରହିଯାଏ। ଆଉ ଟେମ୍ପରେଚର ସେମିତି ସକାଳୁ ଟେମ୍ପରେଚର ଧୀରେ ରାଇଜ୍ କରିଯାଏ। ଆଉ ଆକ୍ଚୁଆଲି ଏଥିପାଇଁ ଦାୟୀ ହେଉଛି ୱିଣ୍ଡ ପାଟର୍ନଟା ନର୍ଦର୍ଲି ନର୍ଥ ୱେଷ୍ଟର୍ଲି ରହିଥିଲା ଲ୍ୟାଣ୍ଡ ମାସ୍ରୁ, ସେଥିପାଇଁ ଟେମ୍ପରେଚରଟା ବଢ଼ିଯାଇଛି।